ଭେରି ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ଅଛ ସମସ୍ତେ? ଭଲ ଅଛ ସମସ୍ତେ? ପଢ଼ାପଢ଼ି ଚାଲିଛି? ଦେଖ ପିଲାମାନେ, କ'ଣ ପଢ଼ିବା ଆଜି? ଅନୁଶୀଳନୀ 1ର ବି ଆଣ୍ଡ କଣ୍ଟିନ୍ୟୁ ଚାଲିଥିଲା ଆମର, 1 ନମ୍ବରରୁ 5 ନମ୍ବର ଯାଏ ସରିଯାଇଥିଲା, ଏଇଟା 6 ନମ୍ବର। ଓକେ, ଜ୍ୟାମିତିରେ ସଦୃଶ୍ୟ ଅନୁଶୀଳନୀ 1ର ବି ହେଲା। 6 ନମ୍ବରରୁ ଦେଖିବା, କୋଉ ନମ୍ବର ଯାଏଁ? 10 ନମ୍ବର ଯାଏଁ ଦେଖିବା, ଠିକ ଅଛି ନା? ଦେଖ କ'ଣ ଲେଖା ହେଇଛି। ଲେଖା ହେଇଛି ତ୍ରିଭୁଜ ABC ରେ ହେଲା BAC ର ସମଦ୍ୱିଖଣ୍ଡକ, BAC ର ସମଦ୍ୱିଖଣ୍ଡକ ଯଦି BC ବାହୁକୁ P ବିନ୍ଦୁରେ ଛେଦ କରିବ, ମାନେ କ'ଣ ଯେ AP ହେଉଛି କ'ଣ ଯେ ଏମ୍ ଆଙ୍ଗେଲ BAC ର ସମଦ୍ୱିଖଣ୍ଡକ ହେଲା। ଆଉ BQ କ'ଣ? ଏମ୍ ଆଙ୍ଗେଲ ABC ର ସମଦ୍ୱିଖଣ୍ଡକ BQ, ଯୋଉଟା କି AP ବାହୁକୁ Q ବିନ୍ଦୁରେ ଛେଦ କରେ, ସେଇ ଜିନିଷଟା ଆଗ ଦତ୍ତରେ ଲେଖା ହେଇଛି ହେଲା। ତ୍ରିଭୁଜ ABC ରେ ଆଙ୍ଗେଲ BAC ର ସମଦ୍ୱିଖଣ୍ଡକ BC ବାହୁକୁ P ବିନ୍ଦୁରେ ଛେଦ କରେ ଆଣ୍ଡ ଏମ୍ ଆଙ୍ଗେଲ ABC ର ସମଦ୍ୱିଖଣ୍ଡକ BQ, ଯୋଉଟା AP ବିନ୍ଦୁକୁ, AP ବାହୁକୁ କୋଉ ବିନ୍ଦୁରେ ଛେଦ କରିବ? Q ବିନ୍ଦୁରେ ଛେଦ କରିବ ବୋଲି ଲେଖା ହେଇଛି ଦତ୍ତରେ। ପ୍ରାମାଣ୍ୟ କ'ଣ ଦେଇଛି? AQ by QP ଲେଖା ହେଇଛି, AQ by QP equal to AB plus AC divided by BC। AB plus AC divided by BC କହିଛି, ପ୍ରମାଣ କରିବାକୁ କହିଛି ଆମକୁ ହେଲା। ପ୍ରମାଣ କ'ଣ କରିବା? ଦେଖ, ଯଦି ତ୍ରିଭୁଜ ABC କିଛି ସମୟ ପାଇଁ ଭାବ ଏଇଟା ନାହିଁ, କିଛି ସମୟ ପାଇଁ ଭାବ ଏଇଟା ନାହିଁ ହେଲା, ଏଇଟା ନାହିଁ, ତାହେଲେ କ'ଣ ହବ? ଯଦି ABC ତ୍ରିଭୁଜରେ ଏମ୍ ଆଙ୍ଗେଲ ଏ ର ଗୋଟେ ସମଦ୍ୱିଖଣ୍ଡକ ଆସିଲା ଆମେ ତଳକୁ, ଯାହା BC କୁ କ'ଣ P ବିନ୍ଦୁରେ ଛେଦ କଲା, ତାହେଲେ ଏଇଟା କ'ଣ ହବ? ଉପପାଦ୍ୟ 3 ଅନୁସାରେ BP by CP equal to AB by AC ହବ ନା ହବନି? BP by PC equal to AB by AC ଲେଖା ହେଇଛି। ତ୍ରିଭୁଜ ABC ରେ ଏଙ୍ଗେଲ ଏ ର ସମଦ୍ୱିଖଣ୍ଡକ BC କୁ P ବିନ୍ଦୁରେ ଛେଦ କଲେ କ'ଣ ହବ? BP by PC AB by AC ହବ, ହବ ନା ହବନି? ହେଲା, BP by PC AB by AC ହେଇଗଲା। ନେକ୍ସଟ ଷ୍ଟେପରେ କ'ଣ କରିବ ଯେ ଏଟାକୁ ଉଲ୍ଟେଇ ଦବ, PC by BP AC by AB କରିବ ହେଲା। PC by BP AC by AB and next ଷ୍ଟେପରେ ବୋଥ ସାଇଡ୍ରେ କ'ଣ କରିବ? ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ କରିବ। ଏ ଦୁଇଟା ଷ୍ଟେପ୍ ମନେ ରଖିବ ହେଲା। କେମିତି ହେଉଛି? ଓଲଟେଇ ଦବ, ଓଲଟେଇଲା ପରେ ପ୍ଲସ୍ ୱାନ୍ କରିବ, ପ୍ଲସ୍ ୱାନ୍ କଲା ପରେ କ'ଣ ବାହାରିବ? ଲସାଗୁ ବାହାରିବ। ଯେମିତିକି BP ଏଠି ଲସାଗୁ ବାହାରିଲା, BP ଲସାଗୁ ବାହାରିଲେ PC plus BP ରହିଲା ଇକ୍ୱାଲ୍ ଟୁ ଏଠି AB ଲସାଗୁ ବାହାରିଲେ AC plus AB ରହିଲା ହେଲା। ଦେଖ, PC plus BP, PC ବା CP, PC ଯାହା CP ତାହା ହେଲା। PC plus BP ଏ ଦୁଇଟା ଖଣ୍ଡକୁ ମିଶେଇଲେ ଟୋଟାଲ କ'ଣ ଆସିବ? BC ଆସିବ ଆମର ହେଲା। ତ କ'ଣ ଆସିଲା ଯେ BC Bai BP। ଏଇଟା କ'ଣ କରାହେଇଛି? ଯୋଉ AC plus AB କୁ କ'ଣ କରାହେଇଛି ଯେ AB plus AC କରାଯାଇଛି, ମାନେ ସଜା ହେଇଯାଇଛି। AB ଟାକୁ ମୁଁ ଏପଟକୁ ଆଣିଛି ହେରି, AC ଟାକୁ ସେପଟକୁ ନେଇଯାଇଛି। କ'ଣ ପାଇଁ ନେଇଯାଇଛି? ଆମକୁ ପ୍ରମାଣରେ AB plus AC କହିଛି, ସେଥିପାଇଁ AB plus AC କରିଦେଲୁ, ଡିଭାଇଡେଡ୍ ବାଇ କ'ଣ? AB। Next ଷ୍ଟେପ୍ରେ ଏ ଷ୍ଟେପ୍ଟା ବି ମନେ ରଖିବ ହେଲା। ଏଇଟା ବଜ୍ର ଗୁଣନ କରାଯାଇଛି ପିଲାମାନେ। ବଜ୍ର ଗୁଣନ କ'ଣ ମାନେ ଏ ଯୋଉ ଅଲରେଡି ଆମେ କ'ଣ ଯେ ଅନୁଶୀଳନୀ 1ର ଏ ରେ ଆଉ 1ର ବି ର ଷ୍ଟାର୍ଟିଂରେ ହେଲା ଆମେ ଏଇ ଜିନିଷଟା ପଢିଥିଲେ। ବଜ୍ର ଗୁଣନ କଲେ କ'ଣ ହବ ଯେ ଏ BC ଟା ଉପରକୁ ପଳେଇବ, ଏ AB ଟା ତଳକୁ ପଳେଇ ଆସିବ ହେଲା। ଏ ଯୋଉ AB ଟା କ'ଣ ଏଠି ପଳେଇବ, ଏ BC ଟା କ'ଣ ତଳକୁ ପଳେଇ ଆସିବ। ତା ମାନେ କ'ଣ ଯେ ବଜ୍ର ଗୁଣନ କରାହେଇଛି। ଏ ଯଦି BC ସହିତ ମୁଁ AB ଗୁଣିବି, BC into AB ହବ। ଏ BP ସହିତ AB plus AC ଗୁଣିବି, ମାନେ କ'ଣ BP whole into AB plus AC ରହିବ। ଯେହେତୁ ଗୁଣନ ହେଇଛି, ଅଲ୍ଟରନେଟ୍ ହେଲେ କ'ଣ ହବ? ଡିଭାଇଡ୍ ହେଇଯିବ ହେଲା। ତ କ'ଣ ହେଲା ଯେ AB ଟା ଉପରକୁ ଯିବ, ଏ BC ଟା କୋଉଠି ଆସିବ? ତଳକୁ ଆସିବ। କ'ଣ ପାଇଁ କରାହେଇଛି ଏଇଟା? ଅଲରେଡି କ'ଣ ଯେ ପିଲାମାନେ ଆଗ ଅନୁଶୀଳନ ଯାହା ଦେଖିବ ଯେ ଜାଣିପାରିବ କେମିତି ହେଇଛି। AB by BP equal to AB plus AC divided by BC। ଏଇଟା କ'ଣ ଆସିଲା ଆମର? ଏଇଟା ଆସିଲା ସମୀକରଣ 1 ହେଲା। ଆଚ୍ଛା, କୋଉ ତ୍ରିଭୁଜ ପାଇଁକା? ABC ତ୍ରିଭୁଜରେ ଯଦି AP ସମଦ୍ୱିଖଣ୍ଡକ ହେଲା, ତାହେଲେ ଆମର ଏତିକି ଆସିଲା। ଏଇଟା ଉଲ୍ଟେଇଲେ, ଏଠି ପ୍ଲସ୍ ୱାନ୍ କଲେ ଏତିକି ଆସିଲା, ଠିକ ଅଛି। ନେକ୍ସଟ ଷ୍ଟେପ୍ରେ କ'ଣ? ନେକ୍ସଟ ଷ୍ଟେପ୍ରେ ଏଇ ତ୍ରିଭୁଜଟା ନେବ। କୋଉ ତ୍ରିଭୁଜଟା? ABP। ABP ତ୍ରିଭୁଜରେ ଯଦି ଏମ୍ ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ AP କୁ Q ବିନ୍ଦୁରେ ଛେଦ କଲା, ତା ମାନେ କ'ଣ ହବ? AQ divided by QP equal to BP by AB ହବ ନା ହବନି? ଏ ଟାଇପ୍ର କରିବ, AB by BP କଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯେମିତି AQ by QP equal to AB by, ଯେହେତୁ ଫାର୍ଷ୍ଟଟା ଏଇଟା ନେଇଛ, ସେକେଣ୍ଡରେ ଏଇଟା ନେବ, AQ by QP equal to AB by BP, ଯେମିତି ପ୍ରଥମଟାରେ କରିଥିଲ ହେଲା। ତ ଏମ୍ ତ୍ରିଭୁଜ କ'ଣ ହବ? ABP ରେ ଏମ୍ ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ ଯେତେବେଳେ କ'ଣ AP କୁ Q ବିନ୍ଦୁରେ ଛେଦ କରିବ, ତାହେଲେ Q ବିନ୍ଦୁରେ ଛେଦ କଲେ କ'ଣ ହବ? AQ by QP, AQ by QP equal to AB by BP ଆସିବ ହେଲା। ବା AB by BP equal to AQ by QP, ସେ ଗୋଟେ କଥା, ଆଗ ପଛ ଲେଖି ଏପଟ ସେପଟ କରି ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ ହେଲା। ତ ଦେଖ, ସମୀକରଣ 2 ଦେଲ, ସମୀକରଣ 1 ସମୀକରଣ 2ରେ।
ଦେଖ, ବୋଥ ସାଇଡରେ ରାଇଟ୍ ହ୍ୟାଣ୍ଡ ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ଅଛି? କମନ ଅଛି, ସମାନ ଅଛି। AB by BP, AB by BP, ସମୀକରଣ 1, ସମୀକରଣ 2ରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ଅଛି? ସମାନ ଅଛି। ତା ମାନେ କ'ଣ? ରାଇଟ୍ ହ୍ୟାଣ୍ଡ ସାଇଡ୍ କ'ଣ ଆସିବ? ସମାନ ଆସିବ। ହେଲା, AQ by QP equal to ଏତିକି ଆସିବ, AB plus AC divided by BC। ହେଲା, ଆଉ ଏଇଟା ହିଁ ଆମକୁ କ'ଣ କରିବାକୁ କହିଛି? ପ୍ରମାଣ କରିବାକୁ କହିଥିଲା। ହେଲା, AQ by QP, AQ by QP equal to AB plus AC divided by BC। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଦୁଇଟା ତ୍ରିଭୁଜ ନେବ, ଗୋଟେ ହେଲା ABC, ଏଟା ମଧ୍ୟମା, ଏଇଟା ବାଇ ଏଇଟା, ଏଇଟା ବାଇ ଏଇଟା କରିଦେବ। ତାପରେ ABP ତ୍ରିଭୁଜରେ AB by divided by BP, AQ divided by QP କଲେ ହେଇଗଲା। ଆଉ କ'ଣ? ସମୀକରଣ 1 ଯୋଉ +1 କରିବ, ଏଇଟା ଉଲ୍ଟେଇକି +1 କଲେ ଏଇଟା ବାହାରିଯିବ। ତାପରେ ଏଇଟା ବଜ୍ରଣ କରିକି ଏଇଟା ତଳକୁ ଉପରକୁ ଗଲେ ହେଇଗଲା। ଆଉ ହେଲା, ଦୁଇଟା ଷ୍ଟେପ୍ ମନେ ରଖିଲେ ହେଇଗଲା। ଠିକ ଅଛି ନା ପିଲାମାନେ? ଦେଖ, ଲେଖିଦିଅ। ଆମେ ବର୍ତ୍ତମାନ 7 ନମ୍ବର ଦେଖିବା। ଦେଖ ପିଲାମାନେ, ବର୍ତ୍ତମାନ କ'ଣ ଦେଖିବା? 7 ନମ୍ବର ଦେଖିବା। କ'ଣ ଦେଇଛି 7 ନମ୍ବର? ଦେଇଛି ABCD ସାମାନ୍ତରିକ ଚିତ୍ରରେ ଏମ୍ ଏଙ୍ଗେଲ BAD ର ସମଦ୍ୱିଖଣ୍ଡକ BD କୁ K ବିନ୍ଦୁରେ ଛେଦ କରେ ଓ ଏମ୍ ଏଙ୍ଗେଲ ABC ର ସମଦ୍ୱିଖଣ୍ଡକ AC କୁ L ବିନ୍ଦୁରେ ଛେଦ କରେ। ଦେଖ, ଚିତ୍ରକୁ ଦେଖ, ଲେଖା ହେଇଛି ସାମାନ୍ତରିକ ଚିତ୍ରରେ, କୋଉ ସାମାନ୍ତରିକ ଚିତ୍ର? ABCD ସାମାନ୍ତରିକ ଚିତ୍ରରେ ଏମ୍ ଏଙ୍ଗେଲ BAD, BAD ର ସମଦ୍ୱିଖଣ୍ଡକ କୋଉଟା? ଏଇଟା AK, AK ଆସିଛି। ତ BD କୁ କୋଉ ବିନ୍ଦୁରେ ଛେଦ କଲା? K ବିନ୍ଦୁରେ ଛେଦ କଲା। ଓ ଏମ୍ ଏଙ୍ଗେଲ ABC ର ସମଦ୍ୱିଖଣ୍ଡକ BL, BL ହେଲା, ଗୋଟେ ଅଛି AK, ଗୋଟେ ଅଛି BL। ହେଲା, ତ BL AC କୁ କୋଉ ବିନ୍ଦୁରେ ଛେଦ କରୁଛି? L ବିନ୍ଦୁରେ ଛେଦ କରୁଛି। ହେଲା, ତ କଣ ପ୍ରମାଣ କରିବାକୁ କହିଛି? ପ୍ରମାଣ କରିବାକୁ କହିଛି LK ସମାନ୍ତର AB। ହେଲା, ଯୋଉ LK ଟା କଟା ହେଇଛି, LK ସମାନ୍ତର AB ସହିତ ସମାନ୍ତର ବୋଲି କଣ ପ୍ରମାଣ କରିବାକୁ କହିଛି। ହେଲା, ତ ଲେଖା ହେଇଛି କଣ ପ୍ରମାଣରେ? ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ଯଦି BL ଗୋଟେ କଣ ହେଲା? ସମଦ୍ୱିଖଣ୍ଡକ ହେଲା, ତାହେଲେ ଆମେ କଣ ଲେଖିପାରିବା? AB by BC equal to AL by CL। ହେଲା, ସବୁ ଯାକ ସେ ପ୍ରଣାଳୀରେ ଯାଉଛି। ହେଲା, ଯଦି ABC ତ୍ରିଭୁଜରେ BL ଗୋଟେ କଣ ହେଲା? ସମଦ୍ୱିଖଣ୍ଡକ, ତା ମାନେ କଣ ହବ? AB by BC equal to AL by CL। ଏଇ ଜିନିଷଟା ଲେଖା ହେଇଛି, AB by BC AL by CL। ପୁଣି କଣ ଲେଖା ହେଇଛି? ତ୍ରିଭୁଜ ABC ହେଇଗଲା, ତାପରେ ତ୍ରିଭୁଜ ABD, ABD ରେ କିଏ ସମଦ୍ୱିଖଣ୍ଡକ? AK। ଯଦି AK ହେଲା ତାହେଲେ କଣ ଆସିବ? AB by AD equal to BK by DK। ହେଲା, କୋଉଟା କେମିତି ନିଆହବ? ଯେହେତୁ ତମେ AB ନେଲ, AB ପରେ AD ନେଲ ନା, AB by AD କଲ, ତ ଏପଟା ଫାଷ୍ଟ ନବ, BK by DK ହବ, AB by AD BK by DK। ହେଲା, ଏଟା କଣ ଆସିଲା? AB by AD BK by DK। ହେଲା, ତ ଏ AD ବଦଳରେ କଣ ପକେଇବ? AD ବଦଳରେ BC ପକେଇବ। କଣ ପାଇଁ ପକେଇବ? କାହିଁକି ନା ସାମାନ୍ତରିକ ଚିତ୍ରର ବିପରୀତ ବାହୁ ଯାକ କଣ ସମାନ। ହେଲା, ତ AD ବଦଳରେ ମୁଁ କଣ ପକାଇଛି? BC ପକାଇଛି। ହେଲା, ଦେଖ AB, କାହିଁକି ନା ସମୀକରଣ 1 ସମୀକରଣ 2 କୁ ସମାନ କରିବାର ଅଛି। AB by BC ଏଇଠି ଅଛି, ଏଟା AB by AD ଅଛି। କଣ କଲେ BC ହବ? B by BC ହବ, AD equal to BC, AD by BC ଦେଇଛି ନା, AD equal to BC କହିଛି, ଦିଟା ବାହୁ ସମାନ, ମାନେ ଅପୋଜିଟ ବାହୁ ସମାନ। ତ AB by BC equal to କଣ ଆସିଲା? BK by DK। ଏଟା BK by DK ଆସିଲା। ଏଟା ସମୀକରଣ 2। ଦେଖ, ସମୀକରଣ 1 ଆଉ ସମୀକରଣ 2 ରେ ଯଦି ତୁଳନା କରିବ ବୋଲେ କଣ ଆସିବ ଯେ ସମୀକରଣ A by AB by BC, ଏଟା AB by BC, ଦିଟାରେ କଣ ଅଛି? ଦିଟାରେ କଣ ଅଛି? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାନ ଅଛି। ଯେହେତୁ ଦିଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାନ ଅଛି, ତ ସେପଟଟା କଣ ଆସିବ? ସମାନ ଆସିବ। ତ ସମୀକରଣ 1 2 ତୁଳନା କଲେ AL by CL equal to BK by DK। ଯଦି ଏମିତି ଆସିଲା, କଣ ଆସିଲା? AL by CL BK by DK। ତା ମାନେ ହେଲା, ତା ଅର୍ଥ ହଉଛି କଣ? AB LK ସରଳରେଖା ଦ୍ୱାରା ସମାନ୍ତର ହବ, ଆଉ LK ସରଳରେଖାଟା CD ସହିତ ସମାନ୍ତର ହବ। ମାନେ ତିନିଟା କଣ ପରସ୍ପର ସହ ସମାନ୍ତର ହେବେ। ହେଲା, AB ସହିତ LK ସମାନ୍ତର, LK ସହିତ CD ସମାନ୍ତର। ହେଲା, ତ ତିନିଟା ସମାନ୍ତର ହେଲା, ତା ମାନେ କଣ? ତା ମାନେ ଏଇଟା LK ଆ ସହିତ ସମାନ୍ତର ହବ। ଯେହେତୁ ଆମକୁ ଏଇଟା ଦେଇନି, ଲେଖିବା ଦରକାର ନାହିଁ। LK ସମାନ୍ତର କାହା ସହିତ ହବ? AB ସହିତ ହବ। LK ସମାନ୍ତର, LK ସରଳରେଖା କାହା ସହିତ ସମାନ୍ତର ହବ? AB ସହିତ ସମାନ୍ତର ହବ। ଏଇଟା ହିଁ ଆମକୁ ପ୍ରମାଣ କରିବାକୁ କହିଥିଲା। ହେଇଗଲା ପିଲାମାନେ, ଠିକ ଅଛି, ଦେଖିଦିଅ, ବହୁତ ସହଜ। ବର୍ତ୍ତମାନ ଦେଖିବା 8 ନମ୍ବର। ଦେଖ ପିଲାମାନେ, ବର୍ତ୍ତମାନ କଣ ଦେଖିବା? 8 ନମ୍ବର ଦେଖିବା। ବହୁତ କିଛି ଲେଖା ହେଇଛି, କିନ୍ତୁ ଏ କଣ ଏ ପ୍ରୋବ୍ଲେମଟାରେ ମାନେ ଗଣିତଟାରେ କିଛି ନାହିଁ ଆଜ୍ଞା। ହେଲା, କିନ୍ତୁ ବହୁତ କିଛି ଲେଖା ହେଇଛି, ଦେଖିକି ଡର ଲାଗୁଥିବ, ହଁ ନା ନାଇଁ? ଦେଖ କଣ ଲେଖା ହେଇଛି। ଲେଖା ହେଇଛି ABCD ଏକ ଚତୁର୍ଭୁଜ ଯାହାର କଣ DAB ର ସମଦ୍ୱିଖଣ୍ଡକ ଆଉ ଆଙ୍ଗେଲ ABC ବା DCB। ହେଲା, DCB ଆଉ କଣ DAB, ଏଇ ଦିଟା କୋଣର ସମଦ୍ୱିଖଣ୍ଡକ। କୋଉ କୋଣ ଦିଟା ସମଦ୍ୱିଖଣ୍ଡକ? ଗୋଟେ ହେଲା BAD ବା DAB, ଆଉ ଗୋଟେ ହେଲା DCB କୋଣର ସମଦ୍ୱିଖଣ୍ଡକ କିଏ କିଏ? AP ଆଉ ଗୋଟେ CP ପରସ୍ପରକୁ BD କର୍ଣ୍ଣ ଉପରେ କୋଉଠି ଛେଦ କରିଛନ୍ତି? P ବିନ୍ଦୁରେ ଛେଦ କରିଛନ୍ତି। କଣ କହିଲି ବୁଝିପାରିଲ ନା ନାହିଁ? ABCD ଚତୁର୍ଭୁଜରେ M angle DAB ର ସମଦ୍ୱିଖଣ୍ଡକ ହେଲା AP, M angle DCB ର ସମଦ୍ୱିଖଣ୍ଡକ ହେଲା CP। ଏଗାର ଯୋଉ ଦେଖ ନା, ଗୋଟେ କର୍ଣ୍ଣ ଯାକ AC ଆଉ BD ଦିଟା କର୍ଣ୍ଣ, ସମଦ୍ୱିଖଣ୍ଡକ କୋଉଟା କୋଉଟା? ଗୋଟେ ହେଲା AP ଆଉ ଗୋଟେ ହେଲା CP। ପରସ୍ପରକୁ BD କର୍ଣ୍ଣ ଉପରେ P ବିନ୍ଦୁରେ ଛେଦ କରୁଛନ୍ତି। ହେଲା, ଏଇ ଜିନିଷଟା ଲେଖା ହେଇଛି, ଛେଦ କରାହେଇଛି। ହେଲା, P ବିନ୍ଦୁରେ ଛେଦ କରନ୍ତି ଲେଖା ହେଇଛି। ପ୍ରାମାଣ୍ୟ କରିବାକୁ କଣ କହିଛି ଯେ ପ୍ରମାଣ କର ଯେ ଏମ୍ ଏଙ୍ଗେଲ ଏ ଯୋଉ ବି କୋଣର ସମଦ୍ୱିଖଣ୍ଡକ ଆଉ ଡି କୋଣର ସମଦ୍ୱିଖଣ୍ଡକ AC କର୍ଣ୍ଣ ଉପରେ ଗୋଟିଏ ବିନ୍ଦୁରେ ଛେଦ କରିବେ ବୋଲି ପ୍ରମାଣ କରିବାକୁ କହିଛି। କିନ୍ତୁ ଏଟା ଦେଖାଯାଉଛି ଏ ଚିତ୍ରରେ କେମିତି ଦେଖାଯାଉଛି? ଅଲଗା ଅଲଗା ଦେଖାଯାଉଛି। କିନ୍ତୁ ପ୍ରମାଣ କର ଯେ ଗୋଟିଏ ବିନ୍ଦୁରେ ଛେଦ କରିବେ, ଅଲଗା ଅଲଗା ବିନ୍ଦୁରେ ଛେଦ କରିବେ ନାହିଁ, ସେଇ ଜିନିଷଟା ଲେଖା ହେଇଛି। ହେଲା, ଲେଖା ହେଇଛି କଣ? ତ୍ରିଭୁଜ ABC, sir ତ୍ରିଭୁଜ ABC କହୁଛି, ଏମ୍ ଏଙ୍ଗେଲ ABC ଆଉ ଏମ୍ ଏଙ୍ଗେଲ ADC ର ସମଦ୍ୱିଖଣ୍ଡକ ପରସ୍ପର କଣ AC କର୍ଣ୍ଣ ଉପରେ ଛେଦ କରିବେ ବୋଲି କଣ କୁହାଯାଇଛି, ମାନେ ଛେଦ କରିବେ ବୋଲି ପ୍ରମାଣ କରିବାକୁ କହିଛି। ଠିକ ଅଛି ନା? ତ ଏବେ କଣ କରିବା ଯେ ଦେଖ, ଫାର୍ଷ୍ଟ ହେଲା ଆମେ ଯଦି ଦିଟା ତ୍ରିଭୁଜ ନବା, ଯଦି AC କର୍ଣ୍ଣ ଆମେ ଦେଖିବା, AC କର୍ଣ୍ଣ ଏ ମଝିରେ ସବୁ ଗାର ଯାକ ପିଲାମାନେ ଭୁଲି ଯାଅ, ହେଲା, ଖାଲି AC କର୍ଣ୍ଣଟା ଭାବ। AC କର୍ଣ୍ଣ ଅଛି, ABCD ଚତୁର୍ଭୁଜ ଅଛି ଆଉ AC କର୍ଣ୍ଣ ଅଛି। ଯଦି AC କର୍ଣ୍ଣ ରହିଲା, କେତେଟା ତ୍ରିଭୁଜ ସୃଷ୍ଟି ହଉଛି? ଗୋଟେ ହେଲା ABC, ଗୋଟେ ହେଲା ADC, ଦିଟା ତ୍ରିଭୁଜ ଫାର୍ଷ୍ଟ ହେଲା, ଏପଟଟା ଗୋଟେ ସେପଟଟା ଗୋଟେ। ଯଦି ABC ତ୍ରିଭୁଜରେ ଏମ୍ ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ କଣ ଲେଖା ହେଇଛି? ଏମ୍ ଏଙ୍ଗେଲ ABC ସମଦ୍ୱିଖଣ୍ଡକ BM AC କର୍ଣ୍ଣକୁ ଏମ୍ ବିନ୍ଦୁ ଯଦି ଛେଦ କଲା, ତାହେଲେ କୋଉଟା ବାଇ କୋଉଟା ଲେଖିବା? AB by BC equal to AM by CM। 11 ଯାକ ସବୁ ଭୁଲି ଯାଅ ମୁଁ କହୁଛି, ହେଲା, 11 ଯାକ କଣ ସବୁ ଭୁଲି ଯାଅ, ଖାଲି କଣ ଅଛି ଯେ ABC ତ୍ରିଭୁଜରେ ଯଦି BM ସମଦ୍ୱିଖଣ୍ଡକ ହେଲା, କଣ ଲେଖିବା? AB by BC AM by CM। ହେଲା, ଲେଖିପାରିବା ନା ଲେଖିପାରିବାନି? ଲେଖିପାରିବା। କିନ୍ତୁ କଣ ଲେଖା ହେଇଛି? ଆମେ କୋଉଠି ଲେଖିଛନ୍ତି ଯେ ଆଚ୍ଛା ABD ତ୍ରିଭୁଜ ପ୍ରଥମେ ନିଆହେଇଛି, ହେଲା, ABD ପ୍ରଥମେ ନିଆହେଇଛି, ହେଲା। ତ ଚାଲ ଦେଖିବା କଣ ଲେଖା ହେଇଛି। ହେଲା, ତ ଲେଖା ହେଇଛି କଣ ଯେ ତ୍ରିଭୁଜ ADC ରେ କଣ ଲେଖା ହେଇଛି? DN AC କୁ କୋଉ ବିନ୍ଦୁ ଛେଦ କରିବ? ଛେଦ କରେ M ବିନ୍ଦୁ ଛେଦ କରିବ ଲେଖା ହେଇଛି। ଗୋଟେ ଲେଖା ହେଇଛି ଏଙ୍ଗେଲ ABC ର ସମଦ୍ୱିଖଣ୍ଡକ BM, ହେଲା, BM AC କୁ M ବିନ୍ଦୁ ଛେଦ କରେ। ଆଉ ଲେଖା ହେଇଛି ଏଙ୍ଗେଲ ADC, angle ADC ର ସମଦ୍ୱିଖଣ୍ଡକ DN AC କୁ N ବିନ୍ଦୁରେ ଛେଦ କରିବ ଲେଖା ହେଇଛି। ହେଲା, ତ ପ୍ରଥମେ କଣ ନବ? ପ୍ରଥମେ ABD ନବ। ABD ମାନେ ଉପରଟା। ଯଦି BD କର୍ଣ୍ଣ ମୁଁ ଭାବିବି, ଯଦି BD କର୍ଣ୍ଣ ଭାବିବି, ଗୋଟେ ହେଲା ଉପର ତ୍ରିଭୁଜ ABD ଆଉ ଗୋଟେ ତଳ ତ୍ରିଭୁଜ କୋଉଟା ହେଲା BCD। ହେଲା, ତ କଣ ନବା? ଯଦି ABD ତ୍ରିଭୁଜରେ AP ହେଲା କଣ ଗୋଟେ ସମଦ୍ୱିଖଣ୍ଡକ, ତାହେଲେ କଣ ଲେଖିପାରିବି? AB by AD equal to BP by PD ହବ। ଯଦି AP ଟା ମଧ୍ୟମା ହେଲା, ମଧ୍ୟମା କହୁଛୁ, ଯଦି ସମଦ୍ୱିଖଣ୍ଡକ ହେଲା, ଯଦି AP ସମଦ୍ୱିଖଣ୍ଡକ ହେଲା ABD ତ୍ରିଭୁଜରେ, ତାହେଲେ କଣ ହବ? AB by AD equal to BP by PD। କଣ ପାଇଁ ହେଲା? ଉପପାଦ୍ୟ 3 ଅନୁସାରେ ହବ। ହେଲା, AB by AD equal to BP by PD। ତାପରେ କଣ ଲେଖା ହେଇଛି? BCD। ମୁଁ କଣ କହିଲି? ଯଦି BD କର୍ଣ୍ଣ ଆମେ ଭାବିବା, ଗୋଟେ ହେଲା ଉପର ତ୍ରିଭୁଜ, ଗୋଟେ ହେଲା ତଳ ତ୍ରିଭୁଜ। ଉପର ପାଇଁ ହେଇଗଲା ସମୀକରଣ 1। ତଳ ପାଇଁ କେମିତି ହବ? ତଳ ପାଇଁ କେମିତି ହବ? ତଳ ତ୍ରିଭୁଜ BCD ପାଇଁ କେମିତି ହବ? ଯଦି CP ଗୋଟେ କଣ ସମଦ୍ୱିଖଣ୍ଡକ ହେଲା, BCD ତ୍ରିଭୁଜରେ ଏମ୍ ଏଙ୍ଗେଲ C ର ସମଦ୍ୱିଖଣ୍ଡକ CP ହେଲେ କୋଉଟା ବାଇ କୋଉଟା ହବ? BC by CD equal to BP by PD ହବ ନା ହବନି? BC by CD equal to BP by PD, ସମୀକରଣ 2। BC by CD equal to BP by PD by DP, ସେ ଗୋଟେ କଥା ହେଲା। ସମୀକରଣ 2, ସମୀକରଣ 1 2 ଯେତେବେଳେ ତୁଳନା କରିବ ତମେ, ଦେଖ ଏଟା BP by DP, BP by DP କଣ ଅଛି ଦିଡ଼ିଆରେ? ସେମ୍ ଅଛି, ସେମ୍ ଅଛି। ତା ମାନେ କଣ ହବ? AB by AD BC by CD କଣ ଆସିବ? AB by AD BC by CD କଣ ଆସିବ? ସମାନ ଆସିବ। ପୁଣି ଏଠି କଣ କରାହେଇଛି? AB by BC କରାହେଇଛି, AD by CD କରାହେଇଛି। କଣ ପାଇଁ କରାହେଇଛି? ଏଟା ବଜ୍ର ଗୁଣନ କରାହେଇଛି। ହେଲା, ବଜ୍ର ଗୁଣନ କରାହେଇଛି ପିଲାମାନେ, ବଜ୍ର ଗୁଣନ ପ୍ରକ୍ରିୟା ଦ୍ୱାରା, ବଜ୍ର ଗୁଣନ ପ୍ରକ୍ରିୟା ଦ୍ୱାରା କରାହେଇଛି। ହେଲା, ଆପ୍ଲାଏ କରାହେଇଛି ବଜ୍ରଗୁଣନ ପ୍ରକ୍ରିୟାଟାରେ, ହେଲା, ପ୍ରୟୋଗ କରାହେଇଛି। ଯାହା ବଦଳରେ କଣ ହେଇଛି? AB by BC ହେଇଛି, AD by CD ହେଇଛି। ହେଲା, ଆଚ୍ଛା, ଏତିକି ସରିଲା। ତାପରେ କଣ ଲେଖା ହେଇଛି? ବର୍ତ୍ତମାନ ତ୍ରିଭୁଜ ABC, ଯଦି BD କର୍ଣ୍ଣ ନେଇଥିଲେ ଆମେ, ଦିଟା ତ୍ରିଭୁଜ ଆସିଥିଲା, ଗୋଟେ ଉପରେ ଆସିଥିଲା, ଗୋଟେ ତଳେ ଆସିଥିଲା। ସେମିତି AC କର୍ଣ୍ଣ ନେଲେ କଣ ଆସିବ? ଗୋଟେ ଏପଟେ ଆସିବ, ଗୋଟେ ସେପଟେ ଆସିବ। ABC ଗୋଟେ ଆସିବ ଆଉ ଗୋଟେ ADC ଆସିବ। ହେଲା, ଯଦି ABC ତ୍ରିଭୁଜରେ BM ଗୋଟେ ସମଦ୍ୱିଖଣ୍ଡକ ହେଲା, ତାହେଲେ କଣ ଲେଖା ହବ? AB by AC, sorry, AB by BC equal to AM by CM ଲେଖା ହବ ନା ଲେଖା ହବନି?
କନଫ୍ୟୁଜନ ହବନି, ହେଲା। ଯଦି ABC ତ୍ରିଭୁଜରେ BM ଗୋଟେ ସମଦ୍ୱିଖଣ୍ଡକ ହେଲା, ତାହେଲେ କ'ଣ ଲେଖିବି? ଉପପାଦ୍ୟ 3 ଅନୁସାରେ AB by BC equal to AM by CM ହେଲା। ଏଇ ଜିନିଷ ଲେଖା ହେଇଛି AB by BC, CM by CM, ସମୀକରଣ 3। ସମୀକରଣ 4 କେମିତି ହବ? ଏଇଟାରେ ଯଦି ADC ତ୍ରିଭୁଜରେ DN ଗୋଟେ ସମଦ୍ୱିଖଣ୍ଡକ ହେଲା, ତାହେଲେ କେମିତି ଲେଖିବି? AD by CD equal to କ'ଣ ଆସିବ? AN by CN। DN ଟା ହଉଛି ସମଦ୍ୱିଖଣ୍ଡକ, M ର ଏଠି କିଛି କାମ ନାହିଁ, ହେଲା। AD by CD equal to AN divided by CN ହେଲା। ଏଇ ଜିନିଷ ଲେଖା AD by CD equal to AN by CN। କିନ୍ତୁ AD by CD equal ଆମର କ'ଣ ଆସିଛି? AB by BC ଆସିଛି। ଏଇଟା ଯଦି AD by CD equal କ'ଣ ଆସିଛି ଆମର? AB by BC। ତ AD by CD ବଦଳରେ ମୁଁ କ'ଣ ପକେଇବି? AB by BC ପକେଇଲି। କ'ଣ ପାଇଁ ପକେଇଲି? କନଫ୍ୟୁଜନ ହେଇଯିବନି, ହେଲା। ଏଇଟା ଅଲରେଡି ଆସିଛି ହାରି, AD by CD equal to AB by BC ଆସିଛି ଆମର। ତ AD by CD ବଦଳରେ AB by BC ପଡ଼ିଲା, ଇକ୍ୱାଲ ଟୁ AN by CN ପଡ଼ିଲା। ଇକ୍ୱେସନ କ'ଣ? 4। ସମୀକରଣ 3 ଆଉ 4କୁ ତୁଳନା କଲେ ଦେଖ, ଏଇଠି AB by BC ଅଛି, ପୁଣି ଏଇଠି AB by BC ଅଛି। ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ଅଛି? ସମାନ ଅଛି। ତା ମାନେ କ'ଣ? ରାଇଟ୍ ହ୍ୟାଣ୍ଡ ସାଇଡ୍ କ'ଣ ଆସିବ? ସମାନ ଆସିବ। AM by CM equal to N by CN, M by CM equal to N by CN ଆସିବ। ଲେଖା ହେଇଛି ମାତ୍ର ଏହା ଅସମ୍ଭବ। ଏଇ ଜିନିଷଟା ଟିକେ ବୁଝିବାକୁ ଚେଷ୍ଟା କର, ହେଲା। ଦିଟା ଯଦି ମୁଁ ଭଗ୍ନାଂଶ କହିବି, ହେଲା, ମୁଁ କହିବି 1/2, ଆଉ ଗୋଟେ ଅଛି 3/6, ହବ ନା ହବନି? ସେମ୍ ଏକା। 1/2, 3/6, ଏଇଟା କାଟିଲେ 1/2 ଏକା ଆସିବ। ଆସିବ ନା ଆସିବନି? ଦିଟିଆ ଭଗ୍ନାଂଶ କ'ଣ ସେମ୍ ଏକା। କିନ୍ତୁ ଏଇଟା ସେମ୍ କ'ଣ ପାଇଁ ହବନି? ଏଇ ଯୋଉ ଜିନିଷ ଲେଖା ହେଇଛି, ଏଇଟା ସେମ୍ କ'ଣ ପାଇଁ ହବନି? ଦେଖ, ଗୋଟେ ଜିନିଷ ଏଟା କ'ଣ ପାଇଁ ହବନି? ଦେଖ, AM ଟା AN ରୁ, ଏ ଯୋଉ AM ଦେଇଛି ଏତିକି ଲମ୍ବା, AM ଲମ୍ବା, N ରୁ କ'ଣ ଅଛି? A ରୁ M, A ରୁ N, କିଏ ବଡ଼ ଅଛି ଏଠି? AM ବଡ଼ ଅଛି। ଏଠି କିଏ ବଡ଼ ଅଛି? AM ବଡ଼ ଅଛି। ଆଉ ଗୋଟେ କ'ଣ ଲେଖା ହେଇଛି? ଏ ଯୋଉ CM ଲେଖା ହେଇଛି ଆଉ CN ଲେଖା ହେଇଛି। C ରୁ M, C ରୁ N, କିଏ ବଡ଼ ଅଛି? CN ବଡ଼ ଅଛି, ହେଲା। କିଏ ବଡ଼ ଅଛି? CN ବଡ଼ ଅଛି। ତା ମାନେ କ'ଣ? ଏଠି AM ବଡ଼ ରହିଲା, ଏଠି CN ବଡ଼ ରହିଲା, ହେଲା। ଏଇଠି ଉପରେ ବଡ଼ ରହିଲା, ଏଠି ତଳେ ବଡ଼ ରହିଲା। ମାନେ କ'ଣ ଯେ ଭଗ୍ନାଂଶ ଯାକ ଯଦି ଭଗ୍ନାଂଶ ରୂପରେ ଆମେ ପ୍ରକାଶ କରିବାକୁ ଚେଷ୍ଟା କରିବା, ତାହେଲେ କ'ଣ ଯେ ହେଲା ବଡ଼ ହେଇଯିବ। ମାନେ ଏଇଠି ଏମିତି ରହିଲା, କ'ଣ ଯେ 3/2, 1/6। କେତେବେଳେ ଆସିବ କି? ସମ୍ଭବ କି ଏଇଟା କେତେବେଳେ ସମ୍ଭବ ହେଇପାରିବ? 3/2, 1/6 ମାନେ କ'ଣ ଯେ ଏଠି ଏମ୍ ବଡ଼ ହେଇଗଲା, ଏଠି ସି ଏମ୍ ବଡ଼, CN ବଡ଼ ହେଇଗଲା। ତ 3/2, 1/6 କେତେବେଳେ ସମ୍ଭବ ହବନି, ସମ୍ଭବ ହବ କି? ସେଟା କ'ଣ ଯେ AM ଟା AN ରୁ ବଡ଼, CN ଟା CM ରୁ ବଡ଼, ତାହେଲେ ଏଇଟା କେବେ କ'ଣ ହବ? ମାତ୍ର ଏହା ଅସମ୍ଭବ। ଯଦି ଭଗ୍ନାଂଶ ରୂପରେ ଆମେ ପ୍ରକାଶ କରିବାକୁ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଏଇଟା କ'ଣ ହବ? ହବ ନାହିଁ। ହବ ନାହିଁ ମାନେ ତା ମାନେ କ'ଣ? ଏଇଟା କେବେ ହେଲେ ପସିବଲ ନାହିଁ। ଯଦି ସମୀକରଣ 3 4କୁ ଆମେ ତୁଳନା କଲେ ଯଦି ସମାନ ଆସିଥାନ୍ତା ହାରି, ତାହେଲେ ଏତେ ସବୁ ଜିନିଷ ଆମେ ଲେଖିନଥାନ୍ତେ। ଯେହେତୁ ସମାନ ଆସିଲା ନାହିଁ, ତା ମାନେ କ'ଣ ହେଲା? ତା ମାନେ ହେଲା କ'ଣ ଯେ ଏ ଯୋଉ ଅଲଗା ଅଲଗା ଚିହ୍ନ ବିନ୍ଦୁରେ ଛେଦ କରିଛି, ଏଇଟା କ'ଣ ହବ? ସବୁବେଳେ ଗୋଟେ ବିନ୍ଦୁରେ ଛେଦ କରିବ, କିନ୍ତୁ ଦିଟା ବିନ୍ଦୁ ରହିବ ନାହିଁ। ତା ମାନେ ହେଲା ଏମ୍ ବିନ୍ଦୁ ଆଉ ଏନ୍ ବିନ୍ଦୁ ଗୋଟେ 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 ବିନ୍ଦୁରେ ହିଁ ଛେଦ କରିବେ, ଅଲଗା ଅଲଗା ବିନ୍ଦୁରେ ଛେଦ କରିବେ ନାହିଁ, ହେଲା। ଦେଖ, ଏଇଠି ଯଦି ଏଇଠି ପି ବିନ୍ଦୁରେ ଛେଦ କରିଥିଲା ବୋଲି ଆମର କ'ଣ ଯେ ସମାନ ଆସିଗଲା। ଯଦି ଏଇଟା ଅଲଗା ଅଲଗା ବିନ୍ଦୁରେ ଛେଦ କରିଛି, ସେଥିପାଇଁ କ'ଣ ଯେ ଆମର ଏଇଟା ସମାନ ଆସିଲା ନାହିଁ। କ'ଣ ଆସିଲା? ମାତ୍ର ଏହା ଅସମ୍ଭବ ବୋଲି ଲେଖା ହେଲା। ସେଥିପାଇଁ କ'ଣ ଯେ କ'ଣ ଲେଖା ହେଲା? ମାତ୍ର ଏହା ଅସମ୍ଭବ। ତ ଅତଏବ କ'ଣ ଆସିବ? ଅତଏବ କ'ଣ ଆସିବ? ଏଇ ଲାଇନଟା ଆସିବ, ଏମ୍ ଆଙ୍ଗେଲ ABC ଆଉ ADC ର, ଏମ୍ ଆଙ୍ଗେଲ ABC ର ସମଦ୍ୱିଖଣ୍ଡକ ଯୋଉ BM ଆଉ ADC ର ସମଦ୍ୱିଖଣ୍ଡକ DN ଯୋଉ ଅଲଗା ଅଲଗା ଅଛି, ସେଟା କେବେ ହେଲେ ଅଲଗା ଅଲଗା ହବ ନାହିଁ। କ'ଣ ଆସିବ? AC କର୍ଣ୍ଣ ଉପରେ ଗୋଟିଏ ବିନ୍ଦୁ ଉପରେ ଛେଦ କରିବେ। AC କର୍ଣ୍ଣ ଉପରେ କ'ଣ ଗୋଟିଏ ବିନ୍ଦୁ ଉପରେ ଛେଦ କରିବେ ବୋଲି ଲେଖିପାରିବା ଆମେ। ତ କ'ଣ ଲେଖିବା ଲାଷ୍ଟକୁ? ହେଇଗଲା ଆମର ପ୍ରମାଣିତ ଲେଖିଦେଲେ। ବୁଝିପାରିଲ ପିଲାମାନେ? ବୁଝିପାରିଲ କ'ଣ ଲେଖା ହେଲା? ଠିକ ଅଛି ନା? ଲେଖିଦିଅ ଲେଖିବା ପାଇଁ ଚାହୁଁଛ ଯଦି। ବାକି ଜିନିଷ ରହିଲା କ'ଣ? 9 ନମ୍ବର ଦେଖିବା ବର୍ତ୍ତମାନ ଉପରେ। ଓକେ, ଲେଖିଦିଅ। ଦେଖ ପିଲାମାନେ, ବର୍ତ୍ତମାନ କ'ଣ ଦେଖିବା? 9 ନମ୍ବର ଦେଖିବା, ହେଲା। କ'ଣ ଦେଇଛି? ତ୍ରିଭୁଜ ABC ରେ ଏମ୍ ଆଙ୍ଗେଲ ବି ର ସମଦ୍ୱିଖଣ୍ଡକ AC କୁ ଦତ୍ତ ଦେଖିବା କ'ଣ ଲେଖା ହେଇଛି, ହେଲା। ତ୍ରିଭୁଜ ABC ରେ ଏମ୍ ଆଙ୍ଗେଲ ବି ର ସମଦ୍ୱିଖଣ୍ଡକ AC କୁ ଇ ବିନ୍ଦୁରେ ଛେଦ କରେ, ହେଲା। ମାନେ ତ୍ରିଭୁଜ ଯୋଉ ABC ଦେଇଛି, ଏ ଯୋଉ ବି ର ଆଙ୍ଗେଲ ବି ର ସମଦ୍ୱିଖଣ୍ଡକ କ'ଣ? BE। AC କୁ କୋଉ ବିନ୍ଦୁରେ ଛେଦ କଲା? ଇ ବିନ୍ଦୁରେ ଛେଦ କରିଛି, ହେଲା। ଆଉ କ'ଣ ଦେଇଛି? FE ସମାନ୍ତର BC। ଏ ଦିଟା କ'ଣ? ଏ ଦିଟା ସମାନ୍ତର ଅଛି। କୋଉଟା କୋଉଟା? FE ସମାନ୍ତର BC। ତାହେଲେ ପ୍ରମାଣ କର କହିଛି କ'ଣ ଯେ ABC ଏକ ସମଦ୍ୱିବାହୁ ତ୍ରିଭୁଜ। ଯଦି ABC କୁ ଆମେ ସମଦ୍ୱିବାହୁ ତ୍ରିଭୁଜ କରିବାର ଅଛି, ତାହେଲେ କୋଉ ଦିଟା ବାହୁ ସମାନ ଆଣିବାର ଅଛି? ଏଥିରେ AB equal to AC ଆଣିବାର ଅଛି, ହେଲା। AB equal to ଯଦି AC ଆସିଗଲା, ତାମାନେ କ'ଣ ଆମର ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ଦେଖ କ'ଣ ଲେଖା ହେଇଛି, ତ୍ରିଭୁଜ ABC ରେ ଯଦି FE ସମାନ୍ତର BC ହେଲା, ତାହେଲେ ଉପପାଦ୍ୟ 1 ଅନୁସାରେ କ'ଣ ଲେଖିବା? F by BF A by EC ବା C ବା EC, ସେ ଯାହା କରୁଛ କର, ସେ ଗୋଟେ କଥା ଏକା। F by BF ଲେଖିଲେ ହବ, ନହେଲେ FB ଲେଖିଲେ ହବ, A by EC ଲେଖିଲେ ହବ, ନହେଲେ C ଲେଖିଲେ ହବ। ଆମେ କ'ଣ ଲେଖିଛନ୍ତି? EC ଲେଖିଛନ୍ତି, ହେଲା। ତ F by BF equal to A by EC। ଉପପାଦ୍ୟ 1 ଅନୁସାରେ ଏଇଟା କ'ଣ ହେଲା ଯେ ସମୀକରଣ 1 ହେଲା। ତ ପୁଣି ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ AC କୁ କୋଉ ବିନ୍ଦୁରେ ଛେଦ କରୁଛି? AC କୁ ଇ ବିନ୍ଦୁରେ ଛେଦ କଲା। ଯଦି ABC ତ୍ରିଭୁଜରେ ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ BE AC କୁ ଇ ବିନ୍ଦୁରେ ଛେଦ କଲା, ତାହେଲେ କ'ଣ ଲେଖିପାରିବା? AB by BC equal to AE by EC ଲେଖିପାରିବା ନା ଲେଖିପାରିବାନି? ଉପପାଦ୍ୟ 3 ଅନୁସାରେ, ଉପପାଦ୍ୟ 3 ମନେ ପକାଅ, ଗୋଟେ ଉପପାଦ୍ୟ 1 ଆପ୍ଲାଏ ହବ, ଗୋଟେ ଉପପାଦ୍ୟ 3 ଆପ୍ଲାଏ ହବ। AB by BC equal to AE by EC ହବ, AE by EC ହବ। ହେଲା ସମୀକରଣ 2। ତାପରେ କ'ଣ ଲେଖା ହେଇଛି? ସି ର ସମଦ୍ୱିଖଣ୍ଡକ AB କୁ ଏଫ ବିନ୍ଦୁରେ ଛେଦ କଲା। ଯଦି ସି ର, ଯଦି ବି ର ସମଦ୍ୱିଖଣ୍ଡକ ହେଲେ AB by BC ହେଲା, AE by EC ହେଲା। ଯଦି ସି ର, ଯଦି CF ସମଦ୍ୱିଖଣ୍ଡକ ହେଲା, ତାହେଲେ କେମିତି ଲେଖିବା? AC by BC equal to AF by BF, AC by BC equal to AF by BF। ଏଇଟା କ'ଣ ହେଲା? ଏଇଟା ଆସିଗଲା ଆମର AC by BC equal to AF by BF। ସମୀକରଣ 1 2 କୁ ଯଦି ତୁଳନା କରିବା, ଦେଖ AE by EC ଏପଟେ ଅଛି, AE by EC ଏଠି ଅଛି ରାଇଟ୍ ହ୍ୟାଣ୍ଡ ସାଇଡ୍। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଯାକ କ'ଣ ହବ? ସମାନ ହବ। ତା ମାନେ କ'ଣ? F by BF equal to AB by BC ବା AB by BC, F by BF equal to AB by BC, ହଁ ନା ନାଇଁ? ତ F by BF ଜାଗାରେ ଆମର କ'ଣ ଆସିଥିଲା? AC by BC ଆସିଛି, ଆସିଛି ନା ଆସିନି? ତ F by BF ଜାଗାରେ ମୁଁ କ'ଣ ପକେଇଦେବି? AC by BC ପକେଇଦେଲି। AC by BC ପକେଇଦେଲି ତ ଦେଖ ତଳେ BC BC ଏଠି କ'ଣ ହେଇଯିବ? ଦି ପଟ ଯାକ ଅଛି, କ୍ୟାନସେଲ ହେଇଯିବନି? ଯଦି BC BC cancel ହେଲା, କିଏ ବଳିଗଲା ଆଉ? ଏଠି ଉପରେ AC ବଳିଗଲା, ଏଠି AB ବଳିଗଲା। ତା ମାନେ କ'ଣ ଆସିଲା ଯେ AC equal to AB ଆସିଲା। AC equal to AB ଆସିଲା, ତା ମାନେ କ'ଣ? ତା ମାନେ ହେଲା ABC ଏକ କ'ଣ ଯେ ସମଦ୍ୱିବାହୁ ତ୍ରିଭୁଜ ହେଲା, ପ୍ରମାଣିତ ହେଇଗଲା ଆମର ପ୍ରୁଫ। ବୁଝିପାରିଲ ନା ବୁଝିପାରିଲନି? ପ୍ରଥମେ ସମାନ୍ତର ଅଛି ବୋଲି ଉପପାଦ୍ୟ 1 ଆପ୍ଲାଏ କରିବ, ତାପରେ ବି କୋଣର ସମଦ୍ୱିଖଣ୍ଡକ ସେଟା ଅଛି ବି, ଉପପାଦ୍ୟ 3 ଆପ୍ଲାଏ ହବ। ସି କୋଣର ସମଦ୍ୱିଖଣ୍ଡକ CF, ଉପପାଦ୍ୟ 3 ଆପ୍ଲାଏ ହବ। ହେଲା, ଆସିଗଲା। ସମୀକରଣ 1 2କୁ ତୁଳନା କଲେ AF equal to BF ଆସିବ, AB equal to BC ଆସିଲା। AF BF ଜାଗାରେ AC by BC ପକେଇଦେଲେ BC BC cancel ହେଇଯିବ, AC equal to AB ଆସିଗଲା। ବୁଝିପାରିଲ ନା ବୁଝିପାରିଲନି? ଠିକ ଅଛି, ଲେଖିଦିଅ। ବର୍ତ୍ତମାନ ଆମେ କ'ଣ ଦେଖିବା? 10 ନମ୍ବର ଦେଖିବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ କ'ଣ ଦେଖିବା? ଅନୁଶୀଳନୀ 1 ବି ର ଲାଷ୍ଟ କ୍ୱେଶ୍ଚିନ୍, ଯୋଉଟା କି 10 ନମ୍ବର ହେଲା। ଦେଖ କ'ଣ ଲେଖା ହେଇଛି? ତ୍ରିଭୁଜ ABC ରେ ଏଙ୍ଗେଲ A, angle B ଆଉ ଏଙ୍ଗେଲ C ର ସମଦ୍ୱିଖଣ୍ଡକ କିଏ କିଏ ହବ? ଗୋଟେ ହେଲା BC, ସରି BE, ଗୋଟେ ହେଲା CF, ଗୋଟେ ହେଲା AD। ଯୋଉଟା କି କ'ଣ ଯେ ଏଙ୍ଗେଲ B ର, ଏଙ୍ଗେଲ A ର ଆଉ ଏଙ୍ଗେଲ C ର ସମଦ୍ୱିଖଣ୍ଡକ ଯଥାକ୍ରମେ AB ବାହୁ, BC ବାହୁ ଆଉ AC ବାହୁକୁ କୋଉ କୋଉ ବିନ୍ଦୁ ଛେଦ କରିବେ? ଦେଖ, BC ବାହୁକୁ D ବିନ୍ଦୁ ଛେଦ କରିବ, AC ବାହୁକୁ E ବିନ୍ଦୁ ଛେଦ କରିବ ଆଉ AB ବାହୁକୁ F ବିନ୍ଦୁ ଛେଦ କରିବ ବୋଲି ଏତିକି ଦତ୍ତରେ ଲେଖା ହେଇଛି। ହେଲା, ପ୍ରମାଣୀୟ କ'ଣ କରିବାକୁ କହିଛି? ଲେଖା ହେଇଛି BD by CD, ହେଲା, BD by CD, C by A, F by BF, ଏ ତିନିଟା ଗୁଣନ କଲେ କ'ଣ ଆସିବ? 1 ବୋଲି କହିଛି, ପ୍ରମାଣ କର ବୋଲି 1। ହେଲା, ତ କ'ଣ ଲେଖା ହେଇଛି? ତ୍ରିଭୁଜ ABC ରେ ଯଦି ଏଙ୍ଗେଲ A ର ସମଦ୍ୱିଖଣ୍ଡକ BC କୁ D ବିନ୍ଦୁରେ ଛେଦ କଲା, ତାହେଲେ ଆମେ କ'ଣ ଲେଖିପାରିବା? AB by AC equal to BD by CD, ଉପପାଦ୍ୟ 3 ଅନୁସାରେ। ହେଲା, ତାପରେ ଏଙ୍ଗେଲ B ର ସମଦ୍ୱିଖଣ୍ଡକ ଯଦି AC କୁ E ବିନ୍ଦୁରେ ଛେଦ କଲା, ତାହେଲେ କେମିତି ଲେଖିପାରିବା? AB by BC equal to A by CE, A by C। ଏଠି କ'ଣ ଏଇ ଷ୍ଟେପଟା ଟିକେ ମନେ ରଖିବ ପିଲାମାନେ, ଏଇ ଷ୍ଟେପଟା, ଏଇଟା କ'ଣ କରାହେଇଛି? ଓଲଟା ହେଇଯାଇଛି। ଓଲଟା କ'ଣ ହେଲା? BC by AB, C by A କରାହେଇଛି। ହେଲା, ପୁଣି ଏମ୍ ଏଙ୍ଗେଲ C ର ସମଦ୍ୱିଖଣ୍ଡକ AB ବାହୁକୁ F ବିନ୍ଦୁରେ ଛେଦ କଲେ କ'ଣ ଆସିବ? AC by BC, F by BF ଆସିବ। ଏଇଟା ଇକ୍ୱେସନ 3, ଏଇଟା ହେଲା ଉପପାଦ୍ୟ 3 ଅନୁସାରେ। ତ କ'ଣ ଲେଖା? ସମୀକରଣ 1, 2, 3 କୁ ଗୁଣନ କରିବ। କେମିତି ଗୁଣନ କରିବ? ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଗୁଣନ କରିବ, ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ଗୁଣନ କରିବ। ଯେମିତି AB by BC, BC by AB, AC by BC, ଏଟା ହେଇଗଲା ଗୁଣନ ଏଇଟା। ତାପରେ ରାଇଟ୍ ହ୍ୟାଣ୍ଡ ଇକ୍ୱାଲ ଟୁ ଚିହ୍ନ ଦେଇକି ଲେଖିବ BD by CD into A by C, sorry ଏଇଟା C into C by A into F by BF। ଗୁଣନ କଲେ ଦେଖ ଏଇଟା ସବୁ ଯାକ କଟିଯିବ ଏଇଟା। ହେଲା, ଦେଖ ଏଇଟା AB କି AB cancel, BC କି BC cancel, AC କୁ AC cancel। ଯଦି କ୍ୟାନସେଲ ହେଇଗଲା, ତା ମାନେ କ'ଣ ହେଲା? ଏପଟଟା କ'ଣ ଆସିବ? 1 ଆସିବ। 1 ଇକ୍ୱାଲ ଟୁ ଏତିକି। ତ କ'ଣ ଲେଖିଦବ? BD by CD, C by A into A by BF equal to କେତେ ଆସିବ? 1 ଆସିବ। ଏଇଟା ଆମେ ପ୍ରମାଣ କରିବାକୁ କହିଥିଲା ଏଇଟା। ଠିକ ଅଛି, ଠିକ ଅଛି ନା? ତ ପିଲାମାନେ ଲେଖିଦିଅ, ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚିନ୍। ଆଣ୍ଡ ଓକେ, ଯଦି କିଛି ଡାଉଟ୍ ରହିଲା, କିଛି ପ୍ରୋବ୍ଲେମ୍ ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ପିଲାମାନେ ଜଣେଇବ କ'ଣ ପ୍ରୋବ୍ଲେମ୍ ଅଛି। ଆଉ ଯଦି ଟିକେ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଡେଫିନେଟଲି କ'ଣ କରିବ? ଟିକେ ସବସ୍କ୍ରାଇବ କରିବ, ଲାଇକ୍ କରିବ, କମେଣ୍ଟ କରିବ। ଆଣ୍ଡ ଆଉ କ'ଣ ରହିଗଲା? ନେକ୍ସଟ କ୍ଲାସରେ ଆମେ ଅନୁଶୀଳନୀ 1 ସି ର ବେସିକ୍ କନସେପ୍ଟ କରିବା, ଯୋଉଟାକି ଉପପାଦ୍ୟ 4, 5, 6 ହେଲା। 4, 5, 6 ଉପପାଦ୍ୟ ନେକ୍ସଟ ଭିଡ଼ିଓରେ ହବ। ତ ପିଲାମାନେ ପ୍ରାକ୍ଟିସ କର ଭଲରେ, ହେଲା। 10th ବର୍ଷ ବହୁତ ବହୁତ ଇମ୍ପୋର୍ଟାଣ୍ଟ ବର୍ଷ, ଠିକ ଅଛି ନା? ତ ବାକି ଯାହା ରହିଲା ନେକ୍ସଟ ଭିଡ଼ିଓରେ ଦେଖିବା, ଠିକ ଅଛି? ଚାଲ।